ଆସନ୍ତାକାଲିଠାରୁ ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି କରିବା ପାଇଁ ଜିଲ୍ଲା ପ୍ରଶାସନ କାମ କରୁଛି। ପରୀକ୍ଷା ନେଇ ବୋର୍ଡ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଦିନ ଚାଲିବ ଦୁଇଟା, ଦିନକୁ ଦୁଇଟା ସିଟିଂ ଚାଲିବ। ପ୍ରସ୍ତୁତି ସରିସାରିଛି। ଏ ସମ୍ପର୍କରେ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଚାରିଟି ଫର୍ମେଟିଭ୍, ଦୁଇଟି ସମେଟିଭ୍, ହାଇସ୍କୁଲ ଏବଂ ମଧ୍ୟମା ପରୀକ୍ଷା ହେଉଛି। 3093 କେନ୍ଦ୍ର, 311 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। 5,76,223 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସକାଳ 8:30ରୁ ପ୍ରଶ୍ନପତ୍ର ପହଞ୍ଚିବ। ସେଣ୍ଟରକୁ ସାନିଟାଇଜ୍ କରାଯାଉଛି। ମାସ୍କ, ସାମାଜିକ ଦୂରତା ବଜାୟ ରହିବ। 72ଟି ସ୍କ୍ୱାଡ୍ ଗଠନ କରାଯାଇଛି। 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ସୁପରଭିଜନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହିଛି। ବୋର୍ଡ ସଭାପତି ଏ ସମ୍ପର୍କରେ ରାମାଶିଷ ହାଜରା ସୂଚନା ଦେଇଛନ୍ତି। ପ୍ରତି ରୁମ୍ରେ 24 ଜଣ ପିଲା ବସିବେ। ମୋବାଇଲ ସମସ୍ତଙ୍କୁ ମନା କରାଯାଇଛି। 5, 6 ଏବଂ 7 ତାରିଖରେ ପରୀକ୍ଷା ହେବ। 8 ତାରିଖରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ପରୀକ୍ଷା ଏମିତି ହେଉଥିବାରୁ ପିଲାମାନେ ତାର ଗୁରୁତ୍ୱକୁ ଉପଲବ୍ଧି କରୁଛନ୍ତି। ତୃତୀୟ ଲହର ବା ସଂକ୍ରମଣ ବର୍ତ୍ତମାନ ସମୟରେ କରୋନାରେ ବଢ଼ୁଛି। ଯଦି ଏହା ବଢ଼େ, ସମେଟିଭ୍ ପରୀକ୍ଷାର ଗୁରୁତ୍ୱ ନିଶ୍ଚିତ ଭାବରେ ବଢ଼ିବ ଏବଂ ନୂଆ ଫର୍ମୁଲାରେ ପରୀକ୍ଷା ହେଉଥିବାରୁ ପିଲାଙ୍କର ଆତ୍ମବିଶ୍ୱାସ ବି ବଢ଼ିବ। ଆମ ସହିତ ସମୀର ରଞ୍ଜନ ଦାସଙ୍କର ବି ପ୍ରତିକ୍ରିୟା ରହିଛି, ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ପ୍ରଶାସନକୁ ସେ ପାଇଁ କାମରେ ଲଗାଯାଇଛି। ବୋର୍ଡ଼ ତରଫରୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ମଧ୍ୟ ଚିଠି ଲେଖା ହେଇଥିଲା। ସମ୍ପୂର୍ଣ୍ଣ ଭାବରେ ସବୁ ମନ୍ତେ ପ୍ରସ୍ତୁତ ଘଟଣା କରାଯାଇଛି। କାଲିଠାରୁ ପରୀକ୍ଷା କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ଆରମ୍ଭ ହେବ ଏବଂ ପରୀକ୍ଷା ଠିକ୍ ସମୟରେ ସରିବ।
କେତେ ଗୁରୁତ୍ୱପୂର୍ଣ୍ଣ?
ପ୍ରଥମ ଥର ପାଇଁ ଯେହେତୁ ହେଉଛି, ପିଲାମାନେ ତାର ଗୁରୁତ୍ୱ ଉପଲବ୍ଧି କରିଛନ୍ତି ଏବଂ ସମେଟିଭ୍ ୱାନ୍ରେ ଆମେ ଯେଉଁ ତୃତୀୟ ଲହର କଥାଟାକୁ ମଧ୍ୟ ଘଟଣା ହେଉଛି, କେଉଁଠି ନା କେଉଁଠି ଘଟଣା ହେଉଛି ଆସିଲେଣି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ କଥା ତ ହେବ ନାହିଁ ବୋଲି ଆମେ ଘଟଣା ହେଉଛି ଭାବୁଛୁ, କିନ୍ତୁ ଯଦି ବି ହୁଏ ତାହେଲେ ସମେଟିଭ୍ ପରୀକ୍ଷାର ଗୁରୁତ୍ୱ ନିଶ୍ଚିନ୍ତ ଭାବରେ ସେ ସମୟରେ ଅତ୍ୟନ୍ତ ରହିବ। ଏବଂ ଏ ବିଶେଷ ଭାବରେ ଏଇଟାକୁ ଏକ ନୂଆ ଫର୍ମୁଲା ଯେଉଁଟାକୁ ଆମେ ନେଲୁ, ନୂଆ କଥାକୁ କଲୁ, ପିଲାମାନଙ୍କ ଭିତରେ ବର୍ତ୍ତମାନ ଆତ୍ମବିଶ୍ୱାସ ବଢ଼ିବ। ଯେଉଁ ପାଠ ପଢ଼ିଛନ୍ତି ତାର ଯେତେବେଳେ ପରୀକ୍ଷା ଦେବେ ଏବଂ ପରୀକ୍ଷାର ଫଳ ଯେତେବେଳେ ଜାଣିବେ, କେଉଁଠି ତାଙ୍କର ଡ୍ରବ୍ୟାକ୍ସ ରହୁଛି, କେଉଁଠି ଭୁଲ ତ୍ରୁଟି ରହୁଛି, ସେ ଜାଣିଲେ ଦ୍ୱିତୀୟ ପରୀକ୍ଷା ବେଳକୁ ସେ ତାକୁ ପ୍ରସ୍ତୁତ ହୋଇପାରିବେ। ଏ କଥାଟି ପିଲାମାନଙ୍କୁ ଅଧିକ ଭାବରେ ତାଙ୍କ କ୍ୟାରିୟର ପାଇଁ ସବୁ ଦୃଷ୍ଟିକୋଣରୁ ପିଲାମାନଙ୍କ ପାଇଁ ସହାୟକ ହେବ। ତ ଏ କଥା ତ ବହୁତ ଆଗରୁ ଏ କଥା କୁହାହେଇଛି। ନିଶ୍ଚିତ ଭାବରେ ସମେଟିଭ୍ ୱାନ୍ ଏବଂ ସମେଟିଭ୍ ଟୁ ଏହା ନିଶ୍ଚିତ ଭାବରେ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ କାର୍ଯ୍ୟରେ ଲାଗିବ।
ବୋର୍ଡ ସଭାପତିଙ୍କ ପ୍ରତିକ୍ରିୟା ଶୁଣିବା।
ଆପଣମାନେ ଜାଣନ୍ତି, ଆମର ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ହେଲା ପରେ ଆମେ ଆସନ୍ତାକାଲି ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ୱାନ୍ ଆରମ୍ଭ କରିବାକୁ ଯାଉଛୁ। ଏଇଟା ଗୋଟେ ମୁଖ୍ୟ ଅଙ୍ଗ ଆମର ଯେଉଁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟର ଏଇଟା ମୁଖ୍ୟ ଅଙ୍ଗ। ନବମ ଶ୍ରେଣୀର ପରୀକ୍ଷା ଅବଶ୍ୟ ଆମର ବୋର୍ଡ଼ ଢାଞ୍ଚାରେ ହେଇସାରିଛି। ଦଶମ ଶ୍ରେଣୀର ପରୀକ୍ଷା ସମେଟିଭ୍ ଆସେସମେଣ୍ଟ ୱାନ୍ ଆମେ କାଲିଠୁ ଆରମ୍ଭ କରିବାକୁ ଯାଉଛୁ। 3 ଦିନ ପରୀକ୍ଷା, 4 ଦିନ ପରୀକ୍ଷା ଚାଲିବ। ୟା ଦେହରେ ହାଇସ୍କୁଲ ଓ ମଧ୍ୟମା ପରୀକ୍ଷା ଆମେ କରିବୁ। ଦିନକୁ ଦୁଇଟା କରି ସିଟିଂ ରଖିଛୁ। ଏହି ସଂକ୍ରାନ୍ତରେ ଆମ ବୋର୍ଡ଼ ତରଫରୁ ସମସ୍ତ ପ୍ରସ୍ତୁତି ସରିଯାଇଛି। ନୋଡ଼ାଲ ସେଣ୍ଟରମାନଙ୍କରେ ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ପହଞ୍ଚି ଯାଇଛି। ଫିଲ୍ଡ ଲେଭେଲରେ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା ସମସ୍ତଙ୍କ ପାଖରେ ପରୀକ୍ଷା ସେଣ୍ଟରକୁ ଏବଂ ନୋଡ଼ାଲ ସେଣ୍ଟରକୁ ସମସ୍ତ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଦିଆହେଇଛି। ଡିଇଓ ମାନଙ୍କ ସାଙ୍ଗରେ କୋଅର୍ଡ଼ିନେସନରେ ଆମେ ସବୁବେଳେ ଅଛୁ ଏବଂ ତାଙ୍କର ଯାହା ରୋଲ୍ ସେମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବୋର୍ଡ଼ ତରଫରୁ ପରୀକ୍ଷା ସୁପରିଚାଳନା କରିବା ପାଇଁ ସ୍କ୍ୱାଡ଼ ତିଆରି କରାହେଇଛି। ଡିଇଓଙ୍କ ଲେଭେଲରେ ସ୍କ୍ୱାଡ଼ କରାହେଇଛି। ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲର ଅଫିସରମାନଙ୍କୁ ସୁପରଭିଜନରେ ଏକ୍ଜାମିନେସନ୍ ସେଣ୍ଟରକୁ ପଠାଇବା ପାଇଁ। ସମସ୍ତ ପ୍ରକାର ପ୍ରସ୍ତୁତି ସରୁଛି। ଆଶା କରୁଛୁ ଆମର ପରୀକ୍ଷା ସୁଚାରୁ ରୂପେ ଆରମ୍ଭ ହୋଇ ସୁଚାରୁ ରୂପେ ସରିବ। ଏ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାରଞ୍ଜନ ମହାନ୍ତିଙ୍କୁ ଅନୁରୋଧ କରିବି।
ଆମର ନ୍ୟୁ ସାର୍ ଯାହା କହିଲେ, ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଏଇ ଆକାଡେମିକ୍ ସେସନ୍ରୁ ଆରମ୍ଭ ହେଲା, ଇଣ୍ଟ୍ରୋଡ୍ୟୁସ୍ କରିଛି ବୋର୍ଡ଼, ଯଦ୍ୱାରା ଆମେ ତିନି ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ କରିବୁ। ଦଶମ ଶ୍ରେଣୀ ପାଇଁ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ସରିଛି ଏବଂ summative assessment one, term end one examination ଆସନ୍ତାକାଲିଠାରୁ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ହେବ ଏବଂ ହାଇସ୍କୁଲ ଏବଂ ମଧ୍ୟମା ଏକା ସମୟରେ ହେବ। ସବୁ ମଧ୍ୟମା ସେଣ୍ଟର ଗୁଡ଼ିକ ନୋଡ଼ାଲ ସେଣ୍ଟରରେ ଆମେ କରିଛୁ ଏବଂ ଟୋଟାଲ ଆମର ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର ହେଲା 3093 ସେଣ୍ଟର ଏବଂ 5,76,000 ପିଲା ପରୀକ୍ଷା ଦେଉଛନ୍ତି। 311ଟି ନୋଡ଼ାଲ ସେଣ୍ଟରରେ ଆମେ କୋଶ୍ଚିନ୍, ଆମର ଯେଉଁ କନଫିଡେନ୍ସିଆଲ ମ୍ୟାଟେରିଆଲ ଆମେ ରଖି ସାରିଲୁଣି। ଗତକାଲି ଅପରାହ୍ନରେ ପହଞ୍ଚି ଯାଇଛି ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ନୋଡ଼ାଲ ସେଣ୍ଟରରେ ଏବଂ ଆସନ୍ତାକାଲିଠାରୁ ଡେସ୍ପାଚ୍ ଟିମ୍ ଦ୍ୱାରା ସେଗୁଡ଼ିକ ନୋଡ଼ାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ଆମେ ପଠାଇବୁ। ଯେତେବେଳେ ଆମେ ନୋଡ଼ାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ପଠାଇବୁ, ତାହା 8:30 ସୁଦ୍ଧା ପ୍ରତ୍ୟେକ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିଯିବ ଏବଂ ତାହା ମଧ୍ୟ ଫୁଲ୍ ସିକ୍ୟୁରିଟି କଭରରେ ସେମାନେ କୋଶ୍ଚିନ୍ ପେପର୍ ପହଞ୍ଚିବେ। ଏବଂ ନୋଡ଼ାଲ ସେଣ୍ଟର ଯେଉଁ 311ଟି ନୋଡ଼ାଲ ସେଣ୍ଟର ହେଇଛି, ତନ୍ମଧ୍ୟରୁ ଆମର 22ଟି ହେଉଛି ପୋଲିସ ଷ୍ଟେସନରେ, ଅନ୍ୟ ସବୁ ଜାଗାରେ 24x7 security arrangement ରହିଛି। ଏବଂ ପ୍ରତ୍ୟେକ ଏକ୍ଜାମିନେସନ୍ ସେଣ୍ଟରରେ ସକାଳ 7ରୁ 2ଟା ପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟର ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ସବୁ ଏକ୍ଜାମିନେସନ୍ ସେଣ୍ଟରକୁ ସାନିଟାଇଜ୍ କରାଯିବ ପ୍ରତ୍ୟେକ ଦିନ। ପ୍ରଥମ ଦିନ ପାଇଁ 4 ତାରିଖ ଦିନ ସାନିଟାଇଜ୍ କରାଯିବ ଏବଂ ଅନ୍ୟ ଦିନମାନଙ୍କରେ ପରୀକ୍ଷା ସରିଲା ପରେ ସାନିଟାଇଜର ବ୍ୟବସ୍ଥା ରହିଛି ଏବଂ କୋଭିଡ଼ ପ୍ରୋଟୋକଲ୍ ସମସ୍ତେ ମାନିବେ ବୋଲି ନିର୍ଦ୍ଦେଶନାମା ଜାରି ହେଇଛି। ତା ସହିତ ଆମର ଥର୍ମାଲ ସ୍କାନିଂ ହେଉ, ମାସ୍କର ବ୍ୟବସ୍ଥା, ଯଦି ମାସ୍କ ପିଲାମାନଙ୍କର କୌଣସି ପିଲାଙ୍କ ପାଖରେ ମାସ୍କ ନାହିଁ, ତାକୁ ମଧ୍ୟ ଆମେ ଦେବାର ବ୍ୟବସ୍ଥା ହେଇଛି ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ ପାଇଁ ବ୍ୟବସ୍ଥା ହେଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରାଯିବ। ସେଇ ହିସାବରେ ଆମର ଯେଉଁ ସିଟ୍ ଚାର୍ଟ ମଧ୍ୟ ପଡ଼ିଛି।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ପେଶାଲ କିଛି ବ୍ୟବସ୍ଥା କରାଯାଇଛି କି?
ପ୍ରଥମ କଥା ତ କପି ରୋକିବା ପାଇଁ ଆମର ସେଲ୍ଫ ସେଣ୍ଟର ବନ୍ଦ କରିଛୁ। ନବମରେ କ'ଣ ଥିଲା? ସେଲ୍ଫ ସେଣ୍ଟର ଥିଲା। ସେଲ୍ଫ ସେଣ୍ଟର ମାନେ ପ୍ରତ୍ୟେକ ସ୍କୁଲରେ ପରୀକ୍ଷା ହେଉଥିଲା। ଏଇନା ଆମେ ସେଣ୍ଟର ସିଲେକ୍ଟ କରିଛୁ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ କମିଟି, ଯେଉଁଥିରେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଉଛନ୍ତି ଚେୟାରମ୍ୟାନ୍, ସେ ନିଜେ ସିଲେକ୍ଟ କରିଛନ୍ତି। ତାଙ୍କ ହିସାବରେ ଆମର ସେଣ୍ଟର ହେଇଛି। ଏବଂ ଯେହେତୁ ଏଇଟା ନ୍ୟୁଟ୍ରାଲ୍ ସେଣ୍ଟର, ଭାଇସ୍ ଭର୍ସା ବି ହେଇନି, ଟ୍ରାଙ୍ଗୁଲାର ବି ହେଇନି, ଏଇଟା ମନେ ରଖନ୍ତୁ। ତେଣୁକରି ଆମେ ଆଶା କରିବା ଯେ କୌଣସି ପ୍ରକାରରେ ଫାଉଲ୍ ପ୍ଲେଇଂ ସେଣ୍ଟର ମାନଙ୍କରେ ହେବ ନାହିଁ। ଏବଂ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରିଛୁ ଆଉଟସାଇଡ଼୍ ଇଣ୍ଟରଫେରେନ୍ସ ପାଇଁ ଏବଂ ଚାରିସ୍ତରୀୟ, ସାର୍ ଯାହା କହିଲେ, ଚାରିସ୍ତରୀୟ ସ୍କ୍ୱାଡ଼ର ବ୍ୟବସ୍ଥା କରିଛୁ। 62ଟି ସ୍କ୍ୱାଡ଼ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନେ ନିଜେ କନଷ୍ଟିଚ୍ୟୁଟ୍ କରିଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। 40ଟି ସେଣ୍ଟ୍ରାଲ ସ୍କ୍ୱାଡ଼ ଆମ ତରଫରୁ କନଷ୍ଟିଚ୍ୟୁଟ୍ କରାହେଇଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯିବେ। ଏବଂ ଯଦି ଦରକାର ପଡ଼େ, ଯଦି କେଉଁଠି ଆମେ ପାଇଲୁ ଯେ ସେନ୍ସିଟିଭିଟି ଅଧିକା, ସେଠି ମଧ୍ୟ ଆମେ ଆହୁରି ଅଧିକା
ଅବଜର୍ଭର।
ଅବଜର୍ଭର ଦିଆଯିବ ଏବଂ ସ୍କ୍ୱାଡ଼ ମଧ୍ୟ ଦିଆଯିବ। ୟା ସହିତ ମଧ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରାହେଇଛି। କାଲି ଡିସି ମହୋଦୟ, ଡିସି ସାର୍ ମହୋଦୟଙ୍କର ଭର୍ଚୁଆଲ ମିଟିଂରେ, ଭିଡ଼ିଓ କନଫରେନ୍ସରେ ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସେମାନଙ୍କର ମଧ୍ୟ ଡିଷ୍ଟ୍ରିକ୍ଟ ସ୍ତରର ସ୍କ୍ୱାଡ଼ ମଧ୍ୟ ପ୍ରତ୍ୟେକ ସେଣ୍ଟର, ତାଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ସେଣ୍ଟର ଗୁଡ଼ିକ ଅଛି, ତାକୁ ମଧ୍ୟ ସୁପରଭିଜନ କରିବେ। ତା ଛଡ଼ା ଆମର ସରକାରଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ନୋଡ଼ାଲ ଅଫିସର ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟକୁ ସୁପରଭିଜନ ପାଇଁ ତାଙ୍କର ଅଛି, ନିର୍ଦ୍ଦିଷ୍ଟ ଡିଷ୍ଟ୍ରିକ୍ଟ ଅଛି, ସେଠି ମଧ୍ୟ ସୁପରଭିଜନ କରିବେ ଏବଂ ଜୋନାଲ ଡାଇରେକ୍ଟର୍ସ ମଧ୍ୟ, ରିଜନାଲ ଡାଇରେକ୍ଟର୍ସ ମଧ୍ୟ, ସେମାନେ ମଧ୍ୟ ସୁପରଭିଜନରେ ନିୟୋଜିତ ହେବେ।
ସାର୍, ଆମର କେତେ ପିଲା ପରୀକ୍ଷା?
5,76,223।